ଯାଜପୁର ଜିଲ୍ଲାରେ ଅଣାୟତ୍ତ ହେବାରେ ଲାଗିଛି ଝାଡ଼ାବାନ୍ତି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ବି ବଢ଼ୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଆଉ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ମୋଟ ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଯାଜପୁର ସିଡିଏମ୍ଓ। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଜିଲ୍ଲାରେ 500 ଟପିଛି। ଯାଜପୁର ଜିଲ୍ଲାର 2ଟି ମ୍ୟୁନିସିପାଲିଟି ଏବଂ 5ଟି ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। ଆଉ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ 3ଟି ରାଜ୍ୟସ୍ତରୀୟ ମେଡିକାଲ ଟିମ୍ ଜିଲ୍ଲାର ବିଭିନ୍ନ ହସ୍ପିଟାଲ ଓ ପ୍ରଭାବିତ ଅଞ୍ଚଳକୁ ଯାଇ ଅନୁଧ୍ୟାନ କରୁଛନ୍ତି। ଏହି ଟିମ୍ରେ ଡାକ୍ତର, ମାଇକ୍ରୋବାୟୋଲୋଜିଷ୍ଟ ଏବଂ ଖାଦ୍ୟ ନିରାପତ୍ତା ଅଧିକାରୀ ରହିଛନ୍ତି।
ଧର୍ମଶାଳାର ଆକ୍ଚୁଆଲି କେସ୍ ଅଛନ୍ତି ବହୁତ। ଆମେ ତା'ର ଉପଯୁକ୍ତ ଚିକିତ୍ସା ଏବଂ କେମିତି ମ୍ୟାନେଜ୍ ହେବ ତା ତଦାରଖ କରୁଥିଲୁ। ସ୍ଥାନୀୟ ଆପଣ ବିଧାୟକ ମହୋଦୟ ବି ଥିଲେ। ସମସ୍ତ ଯାହା ଯେଉଁ ତାଙ୍କର କୋଅପରେସନରେ ସବୁ ଜିନିଷ ବି ଆମର ଚାଲିଛି, ଆରେଞ୍ଜମେଣ୍ଟ ହେଉଛି, ଡାକ୍ତରମାନେ ବି ସକ୍ରିୟ ଅଛନ୍ତି। ମୁଁ ଆଶା କରୁଛି ଗୋଟେ ଦିନ ଭିତରେ ସିଚୁଏସନ୍ କଣ୍ଟ୍ରୋଲକୁ ଆସିଯିବ ବୋଲି। ଆମେ ଯାହା ଖବର ପାଇଛୁ ଯେ କୌଣସି ଗୋଟେ ଭୋଜିରେ ସମସ୍ତେ ଯେଉଁଠି ଖାଇ ସମସ୍ତେ ଖାଇଲେ ସେମାନେ ଆକ୍ରାନ୍ତ ହେଇଛନ୍ତି। ଫୁଡ଼୍ ପଏଜନିଂ ଆମେ ଆଶା କରୁଛୁ। ସ୍ପେଶାଲ ଟିମ୍ ଯେଉଁ ଦୁଇଟା ସ୍ପେଶାଲ ଟିମ୍ ଅଲରେଡ଼ି ଫିଲ୍ଡରେ ଅଛନ୍ତି, ସେ ଜାଗାକୁ ଯାଇଛନ୍ତି, ସେ ଗାଁରେ ବର୍ତ୍ତମାନ ଭିଜିଟ୍ କରୁଛନ୍ତି, କାରଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ମୁଁ ଯାଉଛି ବର୍ତ୍ତମାନ ଯାଜପୁର ସିଡିଏମ୍ଓ ଅଫିସକୁ, ସେଠି ବାକି ଆଲୋଚନା କରି ସେମିତି ପଦକ୍ଷେପ ଆମେ ଗ୍ରହଣ କରିବୁ।
ମିଳିଥିବା ସୂଚନା ଅନୁଯାୟୀ କଟକ ଏସ୍ସିବିରୁ ଆଉ ଏକ ଅତିରିକ୍ତ ଟିମ୍ ପଠାଯିବା ସହ ଜିଲ୍ଲା ସ୍ତରରେ ମଧ୍ୟ ମେଡିକାଲ ଟିମ୍ ଗଠନ କରାଯାଇ ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ଘରକୁ ଘର ବୁଲି ଜରୁରୀ ଔଷଧ ଦେଉଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। କେଉଁ ପରିସ୍ଥିତିରେ ଝାଡ଼ାବାନ୍ତି ବ୍ୟାପିଲା ତାହାର ମଧ୍ୟ ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଟିମ୍। ସେଣ୍ଟ୍ରାଲ ଆରଡିସି ଏବଂ ଜିଲ୍ଲାପାଳ ମଧ୍ୟ ଡାକ୍ତରଖାନାକୁ ଯାଇ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଏହି ଡାଇରିଆ ଆଖପାଖ ଜିଲ୍ଲାକୁ ମଧ୍ୟ ବ୍ୟାପୁଥିବା ନେଇ ସୂଚନା ମିଳିଛି। ହେଲେ କେଉଁ ପରିସ୍ଥିତିରେ ବ୍ୟାପୁଛି ତାହାର କାରଣ ଖୋଜା ଚାଲିଛି। ଯୁବକ, ଶିଶୁ, ମହିଳା, ବୟସ୍କ ସବୁ ବର୍ଗର ଲୋକେ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସ୍ଥିତି ଏତେ ଗମ୍ଭୀର ଯେ ଜଣଙ୍କ ପରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଚାଲିଛି। ତେଣୁ ଏହାକୁ ନେଇ ଦିନକୁ ଦିନ ଚିନ୍ତା ବଢ଼ିବାରେ ଲାଗିଛି।
ଅଘଟଣୀୟ ଘଟଣା ଇଏ। ତେଣୁ ଏ ଡିଜିଜ୍ ହଠାତ୍ ଗୋଟେ ଡିଜିଜ୍ ବ୍ୟାପିଛି, ତାକୁ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ସକାଳେ ସିଏ ବି ନିଜେ ମୋ ସହିତ କଥା ହେଇଥିଲେ ଏବଂ ଗୋଟେ ସ୍ପେଶାଲ ଟିମ୍ ଆମର ଡାଇରେକ୍ଟର ହେଲ୍ଥ ଭୁବନେଶ୍ୱର ଆସିଛନ୍ତି, ଏଣ୍ଟାୟାର ଟିମ୍ ଆସିଛନ୍ତି ଏବଂ କଲେକ୍ଟର ଏବଂ CDMO ଲେବୁଲ୍ ସବୁ ଷ୍ଟାଫ୍, ଜିଲ୍ଲାର ସବୁ ଷ୍ଟାଫ୍ ଆସି ପହଞ୍ଚନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ପୁରା ତତ୍ପର ଅଛି। ତେଣୁ ଅଘଟଣୀୟ ଘଟଣା ପାଇଁ ଆମେ ସମ୍ପୂର୍ଣ୍ଣ କେମିତି ଏହା ବନ୍ଦ ହୋଇପାରିବ ଏବଂ ହସ୍ପିଟାଲରେ କେମିତି ସମସ୍ତଙ୍କୁ ଠିକ୍ରେ ଫ୍ୟାସିଲିଟି ମିଳିପାରିବ ଏବଂ ସମସ୍ତେ କେମିତି ଠିକ୍ରେ ଟ୍ରିଟମେଣ୍ଟ ହେଇଯିବେ ତା'ର ପୂର୍ଣ୍ଣ ବ୍ୟବସ୍ଥା କରାହେଉଛି। ସ୍ୱାସ୍ଥ୍ୟ ଅଧିକାରୀ, ଡାଇରେକ୍ଟର ଏବଂ ସମସ୍ତ ଏଣ୍ଟାୟାର ଟିମ୍ ଏବଂ ଅନ୍ୟାନ୍ୟ ଆହୁରି 20 ଜଣ ଭଳିଆ ଡାକ୍ତର ଏବଂ ଅଲଗା ଅଲଗା ଆଟେଣ୍ଡାଣ୍ଟ ସମସ୍ତେ ଆସି ପହଞ୍ଚି ସାରିଲେଣି। ସମସ୍ତେ ରୋଗୀଙ୍କର କେମିତି ଠିକ୍ଠାକ୍ ଟ୍ରିଟମେଣ୍ଟ ହେଇପାରିବ ସମସ୍ତେ ତତ୍ପର ଅଛନ୍ତି ଏବଂ 3-4ଟି ଟିମ୍ ଯେଉଁ ଯେଉଁ ପଞ୍ଚାୟତରେ ବ୍ୟାପିଛି, ସେଠି କ'ଣ ପାଇଁ ବ୍ୟାପିଛି ସେଠି ସମସ୍ତେ ଯାଇ ପହଞ୍ଚିଲେଣି ଏବଂ ଖୁବ୍ ଶୀଘ୍ର ସେଟା କେମିତି ସେ ଜଳ ପାଇଁ ହେଉ, କୌଣସି ଖାଦ୍ୟ ପାଇଁ ହେଉ, କେମିତି ବ୍ୟାପିଛି ତାକୁ ଡିଟେକ୍ଟ କରାହେଇକି ବନ୍ଦ କରାହେଉଛି। ତେଣୁ ଏଥିରେ ସମସ୍ତେ ସ୍ଥାନୀୟ ଲୋକ, ସରପଞ୍ଚ ସମସ୍ତେ ଏଥିରେ ହେଇକି ଅଛନ୍ତି।